ନୂଆ ବସଷ୍ଟାଣ୍ଡ ସ୍ଥିତ ହୋଟେଲ ରାଜିନ ପରିସରରେ ଖୁଚୁରା ବ୍ୟବସାୟୀ ନିମନ୍ତେ ବ୍ୟବସାୟ ଚୟନ ପ୍ରକ୍ରିୟା ପାଇଁ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜିତ ହୋଇଯାଇଛି। ଇଣ୍ଡିଆନ ଅଏଲ, ଭାରତ ପେଟ୍ରୋଲିୟମ ଓ ହିନ୍ଦୁସ୍ତାନ ପେଟ୍ରୋଲିୟମ ପକ୍ଷରୁ ଆୟୋଜିତ ହୋଇଥିଲା ଏହି ସାମ୍ବାଦିକ ସମ୍ମିଳନୀ। ଦେଶରେ ବାର୍ଷିକ ପେଟ୍ରୋଲ 8% ଓ ଡିଜେଲ 4% ବୃଦ୍ଧି ପାଉଛି। ଏହା ସହ ତୈଳ ବିତରଣ କମ୍ପାନୀମାନେ ନୂଆ ପେଟ୍ରୋଲ ପମ୍ପ ସ୍ଥାପନ ନିମନ୍ତେ ବିଜ୍ଞାପନ ମାଧ୍ୟମରେ ଉପଯୁକ୍ତ ପ୍ରାର୍ଥୀଙ୍କଠାରୁ ଦରଖାସ୍ତ ଆଣୁଛନ୍ତି। ପେଟ୍ରୋଲ ପମ୍ପ ଡିଲର ଚୟନ ପ୍ରକ୍ରିୟାକୁ ଭାରତ ସରକାରଙ୍କ ଇଜ୍ ଅଫ୍ ଡୁଇଂ ବିଜନେସ୍ ଉପରେ ସରଳୀକରଣ ମଧ୍ୟ କରାଯାଇଛି। ପ୍ରାର୍ଥୀ ଚୟନ ପରେ ସମସ୍ତ କାଗଜପତ୍ର ଦାଖଲର ବ୍ୟବସ୍ଥା କରାଯାଇଛି। ଏହା ସହ ଇଚ୍ଛୁକ ବ୍ୟକ୍ତି କିମ୍ବା ଜମିରେ ମଧ୍ୟ ପେଟ୍ରୋଲ ପମ୍ପ ନିମନ୍ତେ ଆବେଦନ କରିପାରିବେ। ଏଥିପାଇଁ ଚୟନ ପ୍ରକ୍ରିୟା ସମୟରେ ସେମାନଙ୍କୁ ଜମି ପ୍ରଦାନ କରାଯିବ। ଗଞ୍ଜାମ ଜିଲ୍ଲାରେ 145ଟି ପେଟ୍ରୋଲ ପମ୍ପ ପାଇଁ ନିଷ୍ପତ୍ତି ନିଆଯାଇଥିବା ବେଳେ 30ଟି ପମ୍ପ ଗ୍ରାମାଞ୍ଚଳ ଗୁଡ଼ିକରେ ସ୍ଥାପନ କରାଯିବ। ଆୟୋଜିତ ଏହି ସାମ୍ବାଦିକ ସମ୍ମିଳନୀରେ ହିନ୍ଦୁସ୍ତାନ ପେଟ୍ରୋଲିୟମ କର୍ପୋରେସନ ଲିମିଟେଡ ଡିଜିଏମ୍ ଅଭୟଙ୍କର ଦାସ, ଇଣ୍ଡିଆନ ଅଏଲର ଆସିଷ୍ଟାଣ୍ଟ ମ୍ୟାନେଜର ସଞ୍ଜୟ ନାରାୟଣ ଦ୍ୱିବେଦୀ, ଏରିଆ ସେଲ୍ସ ମ୍ୟାନେଜର ସୁଭେର ଖାନ ପ୍ରମୁଖ ଉପସ୍ଥିତ ଥିଲେ।
ଆଉ ନିଜର ଫଟୋ ଆଉ ସାଇନ୍ ଏଇସବୁ କରିକି ଆଉ ଯାହା
ନାଇଁ, ନ ପଚାରିଲେ ଏଟା ବହୁତ
ନବାର
ଏଟା ଆରମ୍ଭ କରି
କୋଉ କାଗଜ ଦେଖିକି ମାର୍କ କିଛି ନାହିଁ। ଏଇଟାକୁ ମୁଁ ଉତ୍ତର ଦେବି ଦି ପ୍ରକାର। ଗୋଟେ ହେଉଛି ଜମି ଥିବାର ଦରକାର। ଆମେ ସେଇଠୁ ପୁରା ଏଇ ଓଡ଼ିଶାର ଯେତିକି ଜୁରିଷ୍ଡିକ୍ସନ୍ ଆମେ ସମ୍ଭାଳୁଛୁ। ଆଜିର ପ୍ରେସ୍ ମିଟ୍ର ଉଦ୍ଦେଶ୍ୟ ଥିଲା ଯେ ଯେଉଁ ଏଇ ବିଜ୍ଞାପନ ବାହାର କରିଛୁ ପେଟ୍ରୋଲ ପମ୍ପ ଡିଲରସିପ୍ସ ପାଇଁ ପୁରା ଭାରତବର୍ଷରେ, ଓଡ଼ିଶାରେ ବି, ସେଇଟାର ଜିଲ୍ଲା ଲେଭେଲରେ ଆମେ ଜଣେଇ ଦେବାକୁ ଚାହୁଁଥିଲୁ ସବୁ ଲୋକମାନଙ୍କୁ ଆପଣଙ୍କ ମାଧ୍ୟମରେ ଯେ ଏଇ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ହେଇଛି, ଆର କେତେ ଏଇଥିରେ ସରଳତା, ମାନେ କାଫି ଜିନିଷ ସହଜ କରିଦିଆଯାଇଛି ଏଲିଜିବିଲିଟି ପାଇଁ ଆଉ ଆପ୍ଲାଏ କରିବା ପାଇଁ। ଗଞ୍ଜାମ ଜିଲ୍ଲାର ଆମେ ସେଇଥିରେ 145ଟା ଆଡ଼ଭର୍ଟାଇଜମେଣ୍ଟ ବାହାରିଛି ତିନିଟା କମ୍ପାନୀ ମିଶିକି। ଆଉ ସେଇଟାର ଆଡ଼ଭର୍ଟାଇଜମେଣ୍ଟଟା ଅନଲାଇନ୍ ଅଛି, ଯେଉଁ ଡିଲର ଯେଉଁ ସାଇଟ୍ ଆମେ କହିଲୁ www.petrolpumpdealerchayan.in। ସେଇଥିରେ ପବ୍ଲିକ ମାନେ ଯାଇପାରିବେ, ସେଇଥିରେ ରେଜିଷ୍ଟର କରିପାରିବେ, ଦେଖିପାରିବେ ଯେ କେଉଁ ଲୋକେସନକୁ ଆପ୍ଲାଏ କରାଯାଇପାରେ ଆଉ ସେଇ ସୁବିଧା ଅନୁସାରେ ନିଜେ ଆପ୍ଲାଏ କରିବା ପାଇଁ। ଆଉ ସେଇଥିରେ ଗଞ୍ଜାମ ଜିଲ୍ଲା ପାଇଁ ଆମର ଏଇ 145ଠୁ ଆମେ 30ଟା ରୁରାଲ ପାଇଁ କରିଛୁ, 115ଟା ନନ୍ ରୁରାଲ, ଯେଉଁଥିରେ କି ହାଇୱେ ଆଉ ଅର୍ବାନ୍ ଆଉ ଷ୍ଟେଟ୍ ହାଇୱେ ବି ଆସିଯାଉଛନ୍ତି। ଆଉ ଏବେ ପ୍ରେଜେଣ୍ଟଲି ଗଞ୍ଜାମ ଜିଲ୍ଲାରେ 80ଟା ପେଟ୍ରୋଲ ପମ୍ପ ଅଛି, ତା ଭିତରୁ 16ଟା ରୁରାଲ, 64ଟା ନନ୍ ରୁରାଲ। ତ 16 ରୁରାଲରୁ ଆମେ 30ଟା ପ୍ରପୋଜାଲ ଦେଇଛୁ। ଆଉ ଏଇଥିରେ ମେନ୍ ଉଦ୍ଦେଶ୍ୟ ଯେଉଁ ସିମ୍ପ୍ଲିଫାଇ କରାହେଇଛି, ଫାଇନାନ୍ସ ପାଇଁ କିଛି ଡକୁମେଣ୍ଟସ୍ ନାହିଁ, ଫାଇନାନ୍ସ ପାଇଁ ଏଲିଜିବିଲିଟିଟା ଏକଦମ ହଟେଇ ଦିଆଯାଇଛି। ତାହେଲେ କୌଣସି ଲୋକ ଫାଇନାନ୍ସକୁ ନେଇକରି ନିଜକୁ ପଛ ରଖିକି ଦରକାର ନାହିଁ। ଆମେ ସେଇଥିରେ ମିନିମମ୍ ୱାର୍କିଂ କ୍ୟାପିଟାଲ ଗୋଟେ ଦେଇଛୁ, ଫଣ୍ଡ ଇନଫ୍ରାଷ୍ଟ୍ରକ୍ଚରାଲ ରିକ୍ୱାରମେଣ୍ଟ ପାଇଁ କ୍ୟାପିଟାଲ ଦେଇଛୁ, କିନ୍ତୁ ସେଇଟା ଏଲିଜିବିଲିଟି କ୍ରାଇଟେରିଆରେ ଆସୁନି। ଦ୍ୱିତୀୟ ଏକ୍ଜାମ୍ପଲ୍ ଆମେ ଦେଉଛୁ ଯେ ଏଜୁକେସନାଲ କ୍ୱାଲିଫିକେସନଟା ଗତ ଆଡ଼ଭର୍ଟାଇଜମେଣ୍ଟରେ +2 ଥିଲା ଆଉ ଗ୍ରାଜୁଏସନ୍ ଥିଲା। ଏବେ ସମସ୍ତଙ୍କ ପାଇଁ ଆମେ ମ୍ୟାଟ୍ରିକୁଲେସନ୍ କରିଦେଇଛୁ। ଆଉ ଜମିଟା ବି ଆବଶ୍ୟକତା ଦେଇଛୁ ଯେ ଡିଫରେଣ୍ଟ ରୁରାଲ ପାଇଁ 30 ମିଟର ବାଇ 30 ମିଟର, ଆଉ କେଉଁ କମ୍ପାନୀ 20 ମିଟର ବାଇ 20 ମିଟର ଦେଇଛୁ। ଷ୍ଟେଟ୍ ହାଇୱେରେ ଆମର ସେମିତି 35 ମିଟର ବାଇ 35 ମିଟର, ନ୍ୟାସନାଲ୍ ହାଇୱେରେ 45 ମିଟର ବାଇ 40 ମିଟର, ଆଉ ନର୍ମାଲ ଅର୍ବାନ୍ ସେକ୍ଟରରେ ଯେମିତି ସହର ଭିତରେ 20 ମିଟର ବାଇ 20 ମିଟର। ଏଇଟା ହେଉଛି ଗୋଟେ ବିଭିନ୍ନ ଲୋକେସନ୍ ପାଇଁ ତାଙ୍କର ଜମିର ରିକ୍ୱାରମେଣ୍ଟ ଦିଆଯାଇଛି। ସିମିଲାରଲି ବିଭିନ୍ନ ଲୋକେସନ୍ ପାଇଁ ୱାର୍କିଂ କ୍ୟାପିଟାଲ ଆଉ ଇନଫ୍ରାଷ୍ଟ୍ରକ୍ଚରାଲ କ୍ୟାପିଟାଲର ବି ରିକ୍ୱାରମେଣ୍ଟ ଦିଆଯାଇଛି।